ପରିବାରର ୪ ଜଣ ଏକା ସାଙ୍ଗରେ ଘର ଭିତରେ ଝୁଲି ପଡ଼ିଛନ୍ତି। କେରଳ ୱାକମରୁ ଆସିଥିବା ଏହି ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଛି। ମୃତକଙ୍କ ପରିଚୟ ଅନିଲ କୁମାର ଏବଂ ତାଙ୍କ ପତ୍ନୀ ସିଜା ଏବଂ ଦୁଇ ପୁଅ ଜଣାପଡ଼ିଛି। ତେବେ ପ୍ରାଥମିକ ତଦନ୍ତରୁ ଏହା ଆତ୍ମହତ୍ୟା ବୋଲି ଜଣାପଡ଼ିଛି। ମୃତ ଅନିଲ କୁମାର ଆର୍ଥିକ ସଙ୍କଟ ଦେଇ ଗତି କରୁଥିଲେ। ଘଟଣାସ୍ଥଳରୁ କୌଣସି ସୁଇସାଇଡ୍ ନୋଟ୍ ଜବତ ହୋଇନାହିଁ, କିନ୍ତୁ ଘରୁ ଏକ ଡାଏରୀ ପୋଲିସ ଜବତ କରିଥିବା ତିରୁଅନନ୍ତପୁରମ ଗ୍ରାମାଞ୍ଚଳ ପୋଲିସ ମୁଖ୍ୟ ସୁଦର୍ଶନ କେ.ଏସ୍. ସୂଚନା ସ୍ପଷ୍ଟ କରିଛନ୍ତି। ତେବେ ଡାଏରୀରେ କ'ଣ ଅଛି ସେ ନେଇକି କିଛି ମିଳିନାହିଁ। ସେପଟେ ମୃତ୍ୟୁ ପଛର ପ୍ରକୃତ କାରଣ ଖୋଜା ଚାଲିଛି। ଘଟଣା ପରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଛି। ଶବ ବ୍ୟବଚ୍ଛେଦ ପରେ ମୃତଦେହକୁ ତିରୁଅନନ୍ତପୁରମ ସରକାରୀ ମେଡିକାଲ କଲେଜ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଅନିଲ କୁମାର ଏକ କୃଷକ ସମବାୟ ବ୍ୟାଙ୍କରେ ବରିଷ୍ଠ କିରାଣୀ ଭାବରେ ଚାକିରି କରୁଥିବା ସିଜା ଜଣେ ଠିକା କର୍ମଚାରୀ ଭାବରେ କାମ କରୁଥିଲେ। ଗୋଟିଏ ପରିବାରର ୪ ଜଣ ଏକା ସାଙ୍ଗରେ ଘର ଭିତରେ ଝୁଲି ପଡ଼ିଛନ୍ତି। କେରଳ ୱାକମରୁ ଆସିଥିବା ଏହି ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଛି। ମୃତକଙ୍କ ପରିଚୟ ଅନିଲ କୁମାର ଏବଂ ତାଙ୍କ ପତ୍ନୀ ସିଜା ଏବଂ ଦୁଇ ପୁଅ ଜଣାପଡ଼ିଛି। ତେବେ ପ୍ରାଥମିକ ତଦନ୍ତରୁ ଏହା ଆତ୍ମହତ୍ୟା ବୋଲି ଜଣାପଡ଼ିଛି। ମୃତ ଅନିଲ କୁମାର ଆର୍ଥିକ ସଙ୍କଟ ଦେଇ ଗତି କରୁଥିଲେ। ଘଟଣାସ୍ଥଳରୁ କୌଣସି ସୁଇସାଇଡ୍ ନୋଟ୍ ଜବତ ହୋଇନାହିଁ, କିନ୍ତୁ ଘରୁ ଏକ ଡାଏରୀ ପୋଲିସ ଜବତ କରିଥିବା ତିରୁଅନନ୍ତପୁରମ ଗ୍ରାମାଞ୍ଚଳ ପୋଲିସ ମୁଖ୍ୟ ସୁଦର୍ଶନ କେ.ଏସ୍. ସୂଚନା ସ୍ପଷ୍ଟ କରିଛନ୍ତି। ତେବେ ଡାଏରୀରେ କ'ଣ ଅଛି ସେ ନେଇକି କିଛି ମିଳିନାହିଁ। ସେପଟେ ମୃତ୍ୟୁ ପଛର ପ୍ରକୃତ କାରଣ ଖୋଜା ଚାଲିଛି। ଘଟଣା ପରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଛି। ଶବ ବ୍ୟବଚ୍ଛେଦ ପରେ ମୃତଦେହକୁ ତିରୁଅନନ୍ତପୁରମ ସରକାରୀ ମେଡିକାଲ କଲେଜ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଅନିଲ କୁମାର ଏକ କୃଷକ ସମବାୟ ବ୍ୟାଙ୍କରେ ବରିଷ୍ଠ କିରାଣୀ ଭାବରେ ଚାକିରି କରୁଥିବା ସିଜା ଜଣେ ଠିକା କର୍ମଚାରୀ ଭାବରେ କାମ କରୁଥିଲେ।